Welcome back students to another video. ଆଜି ଆମେ ଆଲୋଚନା କରିବା ଓଟିଟିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ସବଜେକ୍ଟ ହେଉଛି ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ଓଟିଟି ଜଲ୍ଦି ଜଲ୍ଦି ଆସିଲାଣି, ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଏ 1803 ମସିହା, ଅପସନ୍ ବି 1804 ମସିହା, ଅପସନ୍ ସି 1806 ମସିହା, ଅପସନ୍ ଡି 1810 ମସିହା। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1803 ମସିହା। ତ ପରବର୍ତ୍ତୀ କ୍ୱେଶ୍ଚନ୍, ପୁରୀ ଜିଲ୍ଲା କେଉଁ ଗ୍ରାମରେ ଜୟୀ ରାଜଗୁରୁଙ୍କ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାରେ କେଉଁ ଗ୍ରାମରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? Option A Danda Mukundapur, option B Harekrishnapur, option C Chandanpur, option D Rebana Nuagaon. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହରେକୃଷ୍ଣପୁରରେ ଜୟୀ ରାଜଗୁରୁଙ୍କ ଜନ୍ମଗ୍ରହଣ ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜୟୀ ରାଜଗୁରୁ କେଉଁ ଭାଷାରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଜୟୀ ରାଜଗୁରୁ କେଉଁ ଭାଷାରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ? Option A Odia, option B Hindi, option C Bangla, option D Sanskrit. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସଂସ୍କୃତ ଭାଷାରେ ଅଗାଧ ପଣ୍ଡିତ ଅର୍ଜନ କରିଥିଲେ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା 1804 ମସିହାରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା? Option A Colonel Harcourt, sorry, General Dalhousie, option C Major Fletcher, option D Thomas Wilson. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମେଜର ଫ୍ଲେଚର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପ୍ରଥାର ପ୍ରଚଳନ ଯୋଗୁଁ ଓଡ଼ିଶାରେ ଜମିଦାରମାନେ ରାଜସ୍ୱ ପୈଠ ନ କରିବା ଜମିଦାର ହରାଇଥିଲେ? କେଉଁ ପ୍ରଥାର ପ୍ରଚଳନ ଯୋଗୁଁ ଓଡ଼ିଶାରେ ଜମିଦାରମାନେ ରାଜସ୍ୱ ପୈଠ ନ କରି ଜମିଦାର ହରାଇଥିଲେ? ଦେଖନ୍ତୁ ଅପସନ୍ ଗୋଟା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା, ସ୍ୱଳ୍ପମିଆଦୀ ଭୂ ରାଜସ୍ୱ ପ୍ରଥା, ଅପସନ୍ ସି ରାଜସ୍ୱ ଲେପନୀତି ପ୍ରଥା, ସାମନ୍ତବତୀ। ତ ଏହାର ସଠିକ୍ ଉତ୍ତର ହେଲା ସ୍ୱଳ୍ପମିଆଦୀ ଭୂ ରାଜସ୍ୱ ପ୍ରଥା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ପାଇକମାନେ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ନିମ୍ନୋକ୍ତ ମଧ୍ୟରୁ କେଉଁ ପାଇକମାନେ ସମ୍ପାଦନ କାର୍ଯ୍ୟ କରନ୍ତି? ଅପସନ୍ ଏ କୃଷି କାର୍ଯ୍ୟ ଓ ବାଣିଜ୍ୟ, ଅପସନ୍ ବି ବାଣିଜ୍ୟ ଓ ବ୍ୟବସାୟ ଯୁଦ୍ଧବିଦ୍ୟା, ଅପସନ୍ ସି ଯୁଦ୍ଧ ଓ ଶିକାର, ଅପସନ୍ ଡି କୃଷି କାର୍ଯ୍ୟ ଓ ସୈନିକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୃଷି କାର୍ଯ୍ୟ ଓ ସୈନିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ କେଉଁ ଜାଗିରଙ୍କୁ ହରାଇଥିଲେ? ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ କେଉଁ ଜାଗିରଙ୍କୁ ହରାଇଥିଲେ? Option A Godang Mandal, option B Kakatpur Mandal, option C Satapada Mandal, option D Birajpur Mandal. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରଡ଼ାଙ୍ଗ ମଣ୍ଡଳ। ପରବର୍ତ୍ତୀ କ୍ୱେଶ୍ଚନ୍, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ନିମ୍ନୋକ୍ତ କେଉଁ ଘଟଣା ଘଟାଇଥିଲେ? ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣା ଘଟାଇଥିଲେ? ଅପସନ୍ ଏ ପୋଲିସ ଅଫିସରେ ଅଗ୍ନିସଂଯୋଗ କରିଥିଲେ, ଖଜଣାଖାନାକୁ ଲୁଟ୍ କରିଥିଲେ, ଇଂରେଜ ସେନାପତିଙ୍କ ଦ୍ୱୟଙ୍କୁ ହତ୍ୟା କରିଥିଲେ, ଅପସନ୍ ଡି କାରାଗାରଙ୍କୁ ଆକ୍ରମଣ କରିଥିଲେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖଜଣାଖାନାକୁ ଲୁଟ୍ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ରତ୍ନାମେଳି କେଉଁ ସମ୍ପ୍ରଦାୟର ବିଦ୍ରୋହ ଗୋଷ୍ଠୀ ଥିଲା? ରତ୍ନାମେଳି କେଉଁ ସମ୍ପ୍ରଦାୟର ବିଦ୍ରୋହ ଗୋଷ୍ଠୀ ଥିଲା? Option A Kandha, option B Kala, option C Bhuyan, option D Santal. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୂୟାଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାକୁ ଭିତ୍ତି କରି ଧରଣୀମେଳି ବିଦ୍ରୋହ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାକୁ ଭିତ୍ତି କରି ଧରଣୀମେଳି ବିଦ୍ରୋହ କରିଥିଲେ? ନିଷ୍କର ଜମି ଉପରେ କର ଧାର୍ଯ୍ୟ, ଲବଣ ଆଇନ ପ୍ରଣୟନ, ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳନ, ବେଠି ପ୍ରଥା ପ୍ରଚଳନ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଠି ପ୍ରତି ପ୍ରଚଳନ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କଲ୍ଲମାନେ କେଉଁ କାରଣ ପାଇଁ 1820ରେ ସିଂହଭୂମି ରାଜା ଘନଶ୍ୟାମ ସିଂହ ବିରୋଧରେ ବିଦ୍ରୋହ କରିଥିଲେ? ତ ଏହାର ଅପସନ୍ ଗୁଡ଼ିକ ହେଲା ସିଂହଭୂମି ରାଜା କଲ୍ଲ ଅଧିକୃତ ଜମିକୁ ଦାଖଲ କରିବାକୁ ଉଦ୍ୟମ, ରାଜା ଇଂରେଜ ସହଯୋଗ କରିବା ହେତୁ, ସିଂହ ରାଜାମାନଙ୍କ ଉପରେ ଅତ୍ୟଧିକ କାର୍ଯ୍ୟ କରିବାରୁ, ରାଜା ତାଙ୍କ ଉଦ୍ୟମରୁ କଲ୍ଲକୁ ତଡ଼ି ଦେବାରୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଂହ ରାଜା କଲ୍ଲ ଅଧିକୃତ ଜମିକୁ ଦାଖଲ କରିବାରୁ ଉଦ୍ୟମରୁ। ତ ପରବର୍ତ୍ତୀ କ୍ୱେଶ୍ଚନ୍, 1817 ମସିହାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଦ୍ରୋହ ଇଂରେଜମାନଙ୍କ ବିରୋଧରେ ହେଇଥିଲା? 1817 ମସିହାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଦ୍ରୋହ ଇଂରେଜମାନଙ୍କ ବିରୋଧରେ ହେଇଥିଲା? ଅପସନ୍ ଏ କନ୍ଧ ବିଦ୍ରୋହ, ଅପସନ୍ ବି ଭୂୟାଁ ବିଦ୍ରୋହ, ଅପସନ୍ ସି ପାଇକ ବିଦ୍ରୋହ, ଅପସନ୍ ଡି କଲ୍ଲ ବିଦ୍ରୋହ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଇକ ବିଦ୍ରୋହ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ?
Option A Bakshi Jagabandhu, option B Dara Bisoi, option C Ratna Nayak, option D Kanka Majhi. ସଠିକ୍ ଉତ୍ତରଟି ହେଉଛି କଙ୍କା ମାଝୀ। ପରବର୍ତ୍ତୀ କ୍ୱେଶ୍ଚନ୍, ମୟୂରଭଞ୍ଜର ରାଜା 1912 ମସିହାରେ ମୃତ୍ୟୁବରଣ କରିବା ପରେ ଇଂରେଜ ସରକାରଙ୍କ ତରଫରୁ କେଉଁ ତିନି ପ୍ରଶାସନିକ ଅଧିକାରୀ ଶାସନ ଭାର ଗ୍ରହଣ କରିଥିଲେ? ଅପସନ୍ ଏ ପ୍ରଧାନ ମୁଖିଆ ଛାଟିଆ, ଅପସନ୍ ବି ସର୍ଦ୍ଦାର ପ୍ରଧାନ ଅମଲାମାନେ, ଅପସନ୍ ସି ମୁଖ୍ୟ ଛାଟିଆ ଅମଲାମାନେ। ତ ଏହାର ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ପ୍ରଧାନ ଓ ଅମଲାମାନେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ସ୍ଥାନୀୟ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? ନିମ୍ନୋକ୍ତ କେଉଁ ସ୍ଥାନରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? Option A Medinipur, option B Khordha, option C Meerut, option D Cuttack. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଦିନପୁରରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ତ 16 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। 1803 ମସିହା ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଇଂରେଜମାନଙ୍କ ପୂର୍ବରୁ ଓଡ଼ିଶା କାହାଙ୍କ ଶାସନାଧୀନରେ ଥିଲା? 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ, ତା ପୂର୍ବରୁ ଇଂରେଜମାନଙ୍କ ପୂର୍ବରୁ ଓଡ଼ିଶା କାହାଙ୍କ ଶାସନାଧୀନରେ ଥିଲା? Option A Mughal, option B ପାରସିକ, option C Greek, option D Maratha. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମରହଟ୍ଟାମାନଙ୍କର ରାଜୁତି ଚାଲୁଥିଲା ଶାସନାଧୀନ। 17 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇକମାନଙ୍କ ମୁଖ୍ୟ କାର୍ଯ୍ୟ ଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇକମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା? ଅପସନ୍ ଏ ଯୁଦ୍ଧ କରିବା, ଅପସନ୍ ବି ବ୍ୟବସାୟ କରିବା, ଅପସନ୍ ସି କାର୍ଯ୍ୟ କରିବା, ଅପସନ୍ ଡି ରାଜସ୍ୱ ଆଦାୟ କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି କାର୍ଯ୍ୟକାରୀ କରିବା। ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ସରକାରୀ ଆଇନ ନୀତି ନିୟମ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ହୋଇଥିଲା? ଅପସନ୍ ଏ ହିନ୍ଦୀ ଓ ବଙ୍ଗଳା, ବଙ୍ଗଳା ଓ ପାର୍ସୀ, ପାର୍ସୀ ଓ ହିନ୍ଦୀ, ଓଡ଼ିଆ ଓ ବଙ୍ଗଳା। ତ ଏହାର ସଠିକ୍ ଉତ୍ତରଟି ହେଉଛି ବଙ୍ଗଳା ଓ ପାର୍ସୀ। ଲବଣ ନୀତିରେ ଇଂରେଜ ସରକାର ପ୍ରବର୍ତ୍ତନ କରିବା ଫଳରେ ବଜାରରେ ଲୁଣ ଦର କେତେ ଗୁଣ ବୃଦ୍ଧି ପାଇଥିଲା? ଅପସନ୍ ଏ 6 ଗୁଣ, ଅପସନ୍ ବି 8 ଗୁଣ, ଅପସନ୍ ସି 10 ଗୁଣ, ଅପସନ୍ ଡି 15 ଗୁଣ। ଏହାର ସଠିକ୍ ଉତ୍ତରଟି ହେଉଛି 6 ଗୁଣ। ପାଇକ ବିଦ୍ରୋହରେ ଫଳସ୍ୱରୂପ ବିଦ୍ରୋହ ପାଇକମାନେ ପୁରୀରେ ପହଞ୍ଚି କାହାକୁ ଖୋର୍ଦ୍ଧାର ରାଜା ରୂପେ ଘୋଷଣା କରିଥିଲେ? Option A Bakshi Jagabandhu, option B Dhananjay ଭଞ୍ଜକୁ, option C ଜୟରାଜଗୁରୁଙ୍କୁ, option D Mukunda ଦେବକୁ। ଏହାର ସଠିକ୍ ଉତ୍ତରଟି ହେଲା ଡି ଦ୍ୱିତୀୟ ମୁକୁନ୍ଦ ଦେବକୁ। ନିମ୍ନୋକ୍ତ ମଧ୍ୟରୁ କିଏ ମୋଗଲଙ୍କର ରାଜତ୍ୱ ଶେଷ ସମ୍ରାଟ ଥିଲେ? ଆଉରଙ୍ଗଜେବ, ଜାହାଙ୍ଗୀର, ବାବର, ବାହାଦୁର ଶାହ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାହାଦୁର ଶାହ ମୋଗଲର ରାଜତ୍ୱ ଶେଷ ସମ୍ରାଟ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତ ଇଂରେଜ ଶାସନ ବିରୋଧରେ ଦେଖାଦେଇଥିବା ଆଞ୍ଚଳିକ ବିଦ୍ରୋହରେ କେଉଁମାନେ ବିଶେଷ ଭାବରେ ଅଂଶଗ୍ରହଣ କରିଥିଲେ? ଜମିଦାର ଓ ଶିଳ୍ପପତି, ଅପସନ୍ ବି କୃଷକ ଓ କାରିଗର, ଅପସନ୍ ସି ଆଦିବାସୀ ଓ ଜମିଦାର, ଅପସନ୍ ଡି କୃଷକ ଆଦିବାସୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୃଷକ ଓ ଆଦିବାସୀ। ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରାଜନୀତି ସମ୍ପର୍କରେ ଭାରତୀୟମାନେ କେଉଁ ମାଧ୍ୟମରେ ଜାଣିବାର ସୁଯୋଗ ପାଉଥିଲେ? ଅପସନ୍ ଏ ଇଂରେଜ ଭାଷା ଶିକ୍ଷା କରି, ଅପସନ୍ ବି ଇଂରେଜମାନଙ୍କ ଅଧୀନରେ କାମ କରି, ପାଶ୍ଚାତ୍ୟ ଦେଶ ଭ୍ରମଣ କରି, ପାଶ୍ଚାତ୍ୟ ଦେଶର କାହାଣୀ ଶୁଣି। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇଂରେଜୀ ଭାଷା ଶିକ୍ଷା କରି। ପରବର୍ତ୍ତୀ କ୍ୱେଶ୍ଚନ୍, ଇଂରେଜ ଶାସନ ସମୟରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଭାରତୀୟଙ୍କୁ କେଉଁଠାରେ ଦେବାକୁ ପଡ଼ୁଥିଲା? ଅପସନ୍ ଏ ଭାରତରେ, ଅପସନ୍ ବି ଇଂଲଣ୍ଡରେ, ଅପସନ୍ ସି ଆମେରିକାରେ, ଅପସନ୍ ଡି ରୁଷିଆରେ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇଂଲଣ୍ଡରେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ସମାଜ ସଂସ୍କାରକ ଅଟନ୍ତି? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ସମାଜ ସଂସ୍କାରକ ଅଟନ୍ତି? ଆଲାନ ଅବକ୍ଟରିନ୍ ହ୍ୟୁମ୍, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସ୍ୱାମୀ ବିବେକାନନ୍ଦ ଜଣେ ସମାଜ ସଂସ୍କାରିକ ଅଟନ୍ତି। ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିବା ବ୍ୟକ୍ତି ଜଣକ କିଏ? ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିବା ବ୍ୟକ୍ତି ଜଣକ କିଏ? ତ ଦେଖନ୍ତୁ, option A Mohammad Ali, option B Shaukat Ali, option C Syed Ahmad Ali, option D Syed Ghaffar Khan. ତ ଏହାର ସଠିକ୍ ଉତ୍ତରଟି ହେଲା ସୈୟଦ ଅହମ୍ମଦ ଖାଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ଇଂରେଜ ଶାସକଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା? ତ ଅପସନ୍ ଗୁଡ଼ିକ ଜାଣିବା। Lord Dalhousie, Lord Bentinck, Lord Ripon, Lord Canning. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲର୍ଡ ଡେଲହାଉସି।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଲର୍ଡ଼ ରିପନଙ୍କ ଦ୍ୱାରା ଭାରତରେ କେଉଁ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଲର୍ଡ଼ ରିପନଙ୍କ ଦ୍ୱାରା ଭାରତରେ କେଉଁ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଅପସନ୍ ଏ ରେଳ ଚଳାଚଳ, ଅପସନ୍ ବି ଡାକ ଓ ତାର, ଅପସନ୍ ସି ବିଧବା ଓ ବିବାହ, ଅପସନ୍ ଡି ସ୍ୱାୟତ୍ତ ଶାସନ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସ୍ୱାୟତ୍ତ ଶାସନ। ଶେଷ କ୍ୱେଶ୍ଚନକୁ ଯିବା। ଭାରତର ପ୍ରଚଳିତ ଥିବା ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଲର୍ଡ଼ ବେଣ୍ଟିଙ୍କୁ କେଉଁ ଭାରତୀୟ ସହାୟତା ଦେଇଥିଲେ? କେଉଁ ଭାରତୀୟ ସହାୟତା ଦେଇଥିଲେ? Option A Swami Vivekananda, option B Rajamohan Roy, option C Dayananda Saraswati, option D Ramakrishna Paramahansa. ତ ଏହାର ସଠିକ୍ ଉତ୍ତରଟା ହେଲା ରାଜମୋହନ ରାୟ। ତ ଆଜିକାର ଏଇଟା ଥିଲା ଆଜିକାର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଦେଖାବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।